ଆପଣମାନେ ଜାଣିଥିବେ, ଅନେକ ଲୋକଙ୍କର ଜୋତାକୁ ନେଇ ସଉକ ଥାଏ। ସାଧାରଣତଃ ମହିଳାମାନେ ବିଭିନ୍ନ ଡିଜାଇନର ଚପଲ ପିନ୍ଧିବାକୁ ପସନ୍ଦ କରନ୍ତି। ଚପଲର ଦାମ ଯେତେ ହେଉନା କାହିଁକି, ପସନ୍ଦ ଆସିଲା ମାନେ ନିଶ୍ଚିତ କିଣିଥାନ୍ତି। ଏବେ ସେମିତି ଏକ ଦାମୀ ଚପଲକୁ ନେଇ ଚର୍ଚ୍ଚା ଜୋର ଧରିଛି। ମିଳିଥିବା ଏକ ରିପୋର୍ଟ ଅନୁଯାୟୀ, ଇଟାଲୀ ଡିଜାଇନର ଆଣ୍ଟୋନିଓ ଭିଏଟ୍ରି ଦୁବାଇରେ ଦୁନିଆର ସବୁଠାରୁ ଦାମୀ ଚପଲ ପ୍ରଦର୍ଶନ କରିଥିଲେ। ପ୍ରଦର୍ଶନ କରିବାକୁ ମନୋନୀତ ସ୍ଥାନ ମଧ୍ୟ ବହୁତ ସ୍ୱତନ୍ତ୍ର ରହିଥିଲା। ସେ ଏହି ଚପଲକୁ ଦୁନିଆର ସବୁଠୁ ବଡ଼ ବିଲ୍ଡିଂ ବୁର୍ଜ ଖଲିଫାରେ ପ୍ରଦର୍ଶନ କରିଥିଲେ। ଏହାର ନାମ ହେଉଛି ମୁନ୍ ଷ୍ଟାର ସୁ। ଏହି ଚପଲ ମାଧ୍ୟମରେ ସେ ଦୁନିଆର ସବୁଠୁ ବଡ଼ କୋଠାକୁ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହୁଁଥିଲେ। ଇଟାଲୀରେ ନିର୍ମିତ ଏମିରେଟସରେ ଡିଜାଇନ୍ ହୋଇଥିବା ଏହି ଚପଲ ମିଡ୍ ଫ୍ୟାସନ୍ ସପ୍ତାହରେ ମଧ୍ୟ ଲୋକଙ୍କ ମଧ୍ୟରେ ପରିଚିତ ହୋଇଥିଲା। ତେବେ ଏହା ଶୁଣି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହି ଚପଲ କାହିଁକି ଏତେ ମହଙ୍ଗା? ହେଲେ ଏହି ଚପଲର ବାସ୍ତବତା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଏହି ଚପଲରେ 30 କ୍ୟାରେଟ ହୀରା ଲାଗିଛି। ଚପଲର ଗୋଇଠି ସୁନାରେ ତିଆରି ହୋଇଛି। କେବଳ ଏତିକି ନୁହେଁ, ଏହା 1576ରେ ଆର୍ଜେଣ୍ଟିନାରେ ପଡ଼ିଥିବା ଏକ ମେଟାରାଇଟ୍ରୁ ନିର୍ମିତ। ସେତେବେଳେ ଏହି ଚପଲର ମୂଲ୍ୟ 19.9 ନିୟୁତ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 165 କୋଟି ଟଙ୍କା ଥିଲା। ତେବେ ଆଣ୍ଟୋନିଓ ଭିଏଟ୍ରିଙ୍କର ଏମିତି ଚପଲ ତିଆରି କରିବା ଏହା ପ୍ରଥମ ଥର ନୁହେଁ। 2017 ମସିହାରେ ସେ 24 କ୍ୟାରେଟ ସୁନାରେ ନିର୍ମିତ ବିଶ୍ୱର ପ୍ରଥମ ଜୋତା ତିଆରି କରିଥିଲେ। ଆଉ ହେଲିକପ୍ଟର ଯୋଗେ ଗ୍ରାହକଙ୍କୁ ଜୋତା ବିତରଣ କରାଯାଇଥିଲା। ନିଲାମରେ ବିକ୍ରି ହୋଇଥିବା ଦୁନିଆର ସବୁଠୁ ଦାମୀ ସ୍ନିକର ଜୋତା ହେଉଛି ନାଇକର ଏୟାର ଜୋର୍ଡାନ, ଯାହା 17 ମେ 2020ରେ 4 କୋଟି ଟଙ୍କାରେ ବିକ୍ରି ହୋଇଥିଲା। ଏହି ଜୋତାକୁ ମହାନ ବାସ୍କେଟବଲ ଖେଳାଳି ମାଇକେଲ ଜୋର୍ଡାନ 1985ରେ ଏକ ଖେଳରେ ପିନ୍ଧିଥିଲେ।